ସବୁଦିନ ପରି କାମ ସାରି ଘରକୁ ଫେରୁଥିଲେ। ଘରେ ସ୍ତ୍ରୀ ସହ ବୁଢ଼ୀ ମା ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ ଅଧା ବାଟରେ ଛକିଥିଲା ଯମ। ଟ୍ରକ୍ ରୂପରେ ଆସିଲା ଆଉ ବାଇକ୍ ସହିତ ତାଙ୍କ ମୁଣ୍ଡ ଉପରେ ଚଢ଼ି ଚାଲିଗଲା। ଖଣ୍ଡେ ଦୂରରେ ବାଇକ୍ ଛିଟିକି ପଡ଼ିଥିବା ବେଳେ ମୁଣ୍ଡରୁ ବାହାରି ପଡ଼ିଥିଲା ପୁଳା ପୁଳା ମାଂସ। ଆଉ ସେ ମାଂସ ସେମିତି ରାସ୍ତା ଉପରେ ବିଛାଡ଼ି ହେଇ ପଡ଼ିଥିଲା। ହଁ ଆଜ୍ଞା, ଦୁର୍ଘଟଣାର ସେ ଭୟଙ୍କର ଦୃଶ୍ୟ ଦେଖିଲେ ଆପଣଙ୍କ ଧୈର୍ଯ୍ୟ ରହିବନି। ରାସ୍ତାଟା ସାରା ପଡ଼ିଥିଲା ଖଣ୍ଡ ଖଣ୍ଡ ମାଂସ ଆଉ ଶବ ଦେହରୁ ନିଗିଡ଼ି ଚାଲିଥିଲା ରକ୍ତର ଧାରା। ଦୁର୍ଘଟଣାର ସେ ବିକଟାଳ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ହେଲେ ଉଦ୍ଧାର କରିବେ କ'ଣ, ଛେତରା ହେଇଯାଇଥିବା ମୁଣ୍ଡ ପାଖରେ ଗଡୁଥିବା ଗଣ୍ଡିଟାକୁ ଦେଖି ସେମାନେ ବି ଛାନିଆ ହେଇଯାଇଥିଲେ।
ପୁଅ ଆସିଲା ବେଳେ ସିଏ ଟ୍ରକ ଖାଡ଼ିକି ସିମଟିକି ଯାହାକି ସିଏ ସେ ମୃତ୍ୟୁ ହେଇସାରିଲା। ତାକୁ ତିନିଟା ଛୁଆ, ତା ସ୍ତ୍ରୀ ଅଛି, ବୁଢୀ ମା ଅଛି। ସିଏ ରୋଜଗାର କଲେ ଏ ଚାରି ଜଣ ତାକୁ ବଞ୍ଚୁଥିଲେ। ଏବେ ତାଙ୍କର ଆଉ କେହି ସାହା ନାହିଁ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
ଚାହୁଁଛନ୍ତି ବୋଲି ତାଙ୍କେ କେମିତି ବଞ୍ଚିବେ, ସେଇଟାକୁ ଆପଣ ଦେଖିକି ତାଙ୍କୁ କିଛି ନ୍ୟାୟ ଦେବେ, ସାହାଯ୍ୟ କଲା। ଏବେ ତାର ଇନ୍ସୁରାନ୍ସ କଣ ଅଛି, ସେଇଟା ତ ଅଲଗା କଥା। ଏବେ ସିଏ କହିତେ ପାରୁନି। ସିଏ କହୁଛି ଯେ ମତେ ଏବେ 10 ଲକ୍ଷ ଟଙ୍କା।
ଦର୍ଶକ ବନ୍ଧୁ, ହିଞ୍ଜିଳିକାଟୁ ବେଲଗାଁ ଥାନା ଅନ୍ତର୍ଗତ ଶିଖରପୁର ଗ୍ରାମ ନିକଟରେ ବାଇକ୍ ସହିତ ଟ୍ରକ୍ ଧକ୍କା ହୋଇଛି। ବାଇକ୍ ଚାଳକଙ୍କର ମୁଣ୍ଡ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ମୃତ ବାଇକ୍ ଚାଳକ ଜଣକ ହେଲେ ଭାବନ୍ଦ ଗ୍ରାମର 30 ବର୍ଷୀୟ ଗଙ୍ଗା ଦାସ। ଗଙ୍ଗା ନିଜ ଗ୍ରାମକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଗ୍ରାମବାସୀ ଓ ଗଙ୍ଗାଙ୍କ ପରିବାର ଲୋକଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବେଲଗାଁ ପୋଲିସ, ହିଞ୍ଜିଳି ଥାନା ଅଧିକାରୀ ଓ ଆସିକା ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପୋଲିସ ଶବକୁ ଜବତ କରି ଟ୍ରକକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ହିଞ୍ଜିଳିକାଟିରୁ ସଂସ୍କାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।